ଜଙ୍ଗଲ ଜମି ସୁରକ୍ଷା ପାଇଁ ପୁରୀ ଆପ୍ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅଭୟାରଣ୍ୟ ବଞ୍ଚାଅ ଅଭିଯାନରେ ଲଗାତାର ପୁରୀ ଜିଲ୍ଲା ଆପ୍ ପ୍ରୟାସ କରୁଛି। ଅଭୟାରଣ୍ୟର ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ ହେବାକୁ ଦେବୁ ନାହିଁ ବୋଲି ପୁରୀ ଆପ୍ ପଣ କରିଛି। ଅଭୟାରଣ୍ୟରେ ବେନିୟମ ରୂପେ ଗୃହ ନିର୍ମାଣ ହେଉ ଅବା କୌଣସି ଜମି ପ୍ଲଟିଂ ହେଉ, ଏସବୁ ଉପରେ ରୋକ ଲଗାଇବା ଦରକାର। ପୁରୀ ମେରିନ୍ ଡ୍ରାଇଭର ରୋଡ଼ରେ ବ୍ୟାଙ୍କର ପୂର୍ବରୁ ବାମ ପଟରେ ଏକ ବିଲ୍ଡ କମ୍ପାନୀ, ଯାହାର ନାଁ ମହାଦ୍ୱୀତ, ଏକ ପ୍ରୋଜେକ୍ଟ କରୁଛି। ଏହା ବିରୁଦ୍ଧରେ ଅଭିଯୋଗ ପରେ ଜଣାପଡ଼ିଲା ଯେ ଜଙ୍ଗଲ ବିଭାଗରୁ କୌଣସି ଅନୁମତି ପ୍ରଦାନ କରାଯାଇ ନାହିଁ। ଜଙ୍ଗଲ ବିଭାଗ କାମ ମଧ୍ୟ ବନ୍ଦ କଲା ଓ ଜିଲ୍ଲାପାଳଙ୍କୁ ରିପୋର୍ଟ ମଧ୍ୟ ଦେଇଛି ବୋଲି ଜାଣିବାକୁ ପାଇଲା ପୁରୀ ଆପ୍। ଯେହେତୁ ସେହି ଜାଗାଟି ଇକୋ ସେନ୍ସିଟିଭ୍ ଜୋନ୍, ସେଠି ନିର୍ମାଣ ପାଇଁ କେବଳ ଜିଲ୍ଲାପାଳ ହିଁ ଅନୁମତି ଦେଇପାରିବେ। ଆପ୍ ପ୍ରାଥମିକ ଯାଞ୍ଚରୁ ଜାଣିବାକୁ ପାଇଲା ଯେ ଏହି କମ୍ପାନୀ ବହୁତ ବଡ଼ ଓ ଏହା 2022 ମସିହାରେ ହୋଇଥିଲା। ୟାର ୱେବସାଇଟ୍ ଖୋଜିବାରେ ପୁରୀ ସମ୍ବନ୍ଧୀୟ କୌଣସି ପ୍ରୋଜେକ୍ଟର ବିଷୟ ନାହିଁ। ତେଣୁ ସନ୍ଦେହ ଘନୀଭୂତ ହେବାରୁ ପାଖ ଆଖ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଜଣାପଡ଼ିଲା ଯେ ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତି ଦିଲ୍ଲୀପ ରାୟ ପୁଅ ଏ ପ୍ରୋଜେକ୍ଟ କରୁଛନ୍ତି। ଏହା ଆମେ କେବଳ ବୁଝାବୁଝି କରି ଜାଣିପାରିଲୁ। ତେଣୁ ଜିଲ୍ଲାପାଳ କାଳେ ଏ ଶିଳ୍ପପତିଙ୍କ ଚାପରେ ନାହାନ୍ତି ତ, ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ ଏହି ସଂସ୍ଥାକୁ ଅନୁମତି ନ ଦେବା ପାଇଁ ଓ ଏହାର ଏକ ଉଦାହରଣ ସୃଷ୍ଟି କଲେ ଅନ୍ୟମାନେ ଆଉ ସାହସ କରିବେ ନାହିଁ ଓ ଆମ ଅଭୟାରଣ୍ୟକୁ ସୁରକ୍ଷିତ କରିପାରିବେ। ପୁରୀରୁ ଡକ୍ଟର ମନୋଜ କୁମାର ବଳେଶୀଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ନମସ୍କାର। ଆପଣ ଯେମିତି ଜାଣିଛନ୍ତି, ବାଲୁଖଣ୍ଡ ଉପରେ ଲଗାତାର ଆମେ ଅଭିଯାନ ଉପରେ କାମ କରୁଛୁ। ତାର ଅଭୟାରଣ୍ୟ ବଞ୍ଚାଅ ଅଭିଯାନରେ ଚାଲିଛି ଯେ ଗୋଟେ ଘଟଣା ଆମେ ଜାଣିବାକୁ ପାଇଲୁ ଯେ ଠିକ୍ ବାଙ୍ଗର ଯେଉଁ ଜେଲ୍ ଅଛି, ତା ପୂର୍ବରୁ ଗୋଟେ ବାଁ ପଟେ, ଯେଉଁଟାକି କି ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଅଭୟାରଣ୍ୟ ଘୋଷଣା କରିଛି, ସେଇ ଜାଗାରେ କିନା ଆମେ ଗୋଟେ ଦେଖିଲୁ ଯେ ମହାଦ୍ୟୁତ ବୋଲି ଗୋଟେ କମ୍ପାନୀ, ମହାଦ୍ୟୁତ, ଯିଏକି ଗୋଟେ ପୁରାପୁରି ତାକୁ ଗେଟ୍ କରିକି ପୁରା ବନ୍ଦ କରିକି ସେପଟେ ରାସ୍ତା ନିର୍ମାଣ କରି ଏଠି ଦେଖାଗଲା ଯେ ସେମାନେ ଅବରୋଧ କରିକି ଅଛନ୍ତି। ସବୁଠୁ ଯେତେବେଳେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଆମେ ୟା ଉପରେ ଅଭିଯୋଗ କଲା ପରେ ଜଙ୍ଗଲ ବିଭାଗ ଯେତେବେଳେ ବୋର୍ଡ଼ ମାରିଦେଲା, ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ର ବୋର୍ଡ଼ ମାରିଛି, ତାପରେ ସେ କାମ ବନ୍ଦ କଲା। କାମ।